ଆଜି 3 ଏପ୍ରିଲ ବୁଧବାର। ଦେଶ ବିଦେଶର ବଛା ବଛା କିଛି ବଡ଼ ଖବର ଖାସ୍ ଆପଣଙ୍କ ପାଇଁ ଭିଡ଼ିଓରେ ନେଇ ଆସିଛି। ଭିଡ଼ିଓକୁ ଆଦୌ ବି ମିସ୍ କରିବେନି, ଆଗକୁ ଦେଖୁଥାନ୍ତୁ। ସବୁବେଳେ ସଠିକ୍ ଖବର ଅପଡେଟ୍ ଆମରି ଭିଡ଼ିଓରୁ ପାଇପାରିବେ। ଭିଡ଼ିଓ ଭଲ ଲାଗିଲେ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିବେ। ଆଉ ଏଇଭଳି ପ୍ରତ୍ୟେକ ଦିନ ଦେଶ ବିଦେଶର ପ୍ରତ୍ୟେକଟି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହିବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।
ପରୀକ୍ଷା ଉପରେ ନିର୍ବାଚନର ପ୍ରଭାବ, ବଦଳିଲା 10ଟି ପରୀକ୍ଷା ଓ ପ୍ରବେଶିକା ପରୀକ୍ଷାର ତାରିଖ। ତେବେ ପ୍ରତିଯୋଗିତାମୂଳକ ପରୀକ୍ଷା ଓ ପ୍ରବେଶିକା ପରୀକ୍ଷା ଉପରେ ନିର୍ବାଚନର ପ୍ରଭାବ। ନିର୍ବାଚନ ପାଇଁ ପରୀକ୍ଷା ତାରିଖରେ ପରିବର୍ତ୍ତନ। ମେ 19ରୁ ଜୁନ୍ 1 ଯାଏଁ ମୋଟ ସାତଟି ପର୍ଯ୍ୟାୟରେ ଦେଶରେ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଆଉ ଏହି ସମୟ ମଧ୍ୟରେ ଅନୁଷ୍ଠିତ ହେବାକୁ ଥିବା ପରୀକ୍ଷାକୁ ଏବେ ପରିବର୍ତ୍ତନ କରାଯାଇଛି। JEE main, NEET PG, TS POLYCET, ICICE ଭଳି କମ୍ପିଟେଟିଭ୍ ପରୀକ୍ଷା ଓ ପ୍ରବେଶିକା ତାରିଖରେ ଏବେ ପରିବର୍ତ୍ତନ କରାଯାଇଛି। ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡକୁ ଅଧିକ ଉପାଦେୟ କରିବା ପାଇଁ ଜନସାଧାରଣଙ୍କ ମତାମତ ଲୋଡ଼ିଲେ 5ଟି ଅଧ୍ୟକ୍ଷ। ତେବେ 5ଟି ଅଧ୍ୟକ୍ଷ ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଏକ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଓଡ଼ିଶାର ଜନସାଧାରଣଙ୍କୁ ଏହି କାର୍ଡକୁ ଅଧିକ ଉପାଦେୟ କରିବା ନିମନ୍ତେ ସେମାନଙ୍କର ସୁଚିନ୍ତିତ ମତାମତ ଦେବାକୁ ଅନୁରୋଧ କରିଛନ୍ତି। ଉଲ୍ଲେଖଯୋଗ୍ୟ, ନିକଟରେ ପ୍ରଦାନ କରାଯାଇଥିବା ନୂଆ ଓ ବୃତ୍ତି ଓଡ଼ିଶା ସରକାରଙ୍କ ଏକ ଐତିହାସିକ ପଦକ୍ଷେପ। ଏହି ବୃତ୍ତି ପ୍ରଦାନ ପରେ ଓଡ଼ିଶାର ଯୁବକ ଯୁବତୀମାନଙ୍କ ମଧ୍ୟରେ ଏକ ବିଶେଷ ଉତ୍ସାହ ପରିଲକ୍ଷିତ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ଯୁବକ ଯୁବତୀମାନଙ୍କ ପାଇଁ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ ପ୍ରଣୟନ କରିଛନ୍ତି। ଏହି କାର୍ଡ ମାଧ୍ୟମରେ ଓଡ଼ିଶାର ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ସୁବିଧା ପାଇବେ। ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କ କ୍ୟାରିୟର ଗଢ଼ିବା ପାଇଁ ଏହା ସହାୟକ ହେବା ସଙ୍ଗେ ସଙ୍ଗେ ସେମାନଙ୍କୁ ସ୍ୱାବଲମ୍ବୀ ଏବଂ ସେମାନଙ୍କର ଆତ୍ମବିଶ୍ୱାସ ବୃଦ୍ଧି କରିବାରେ ମଧ୍ୟ ଏହି କାର୍ଡ ସହାୟକ ହେବ। ଇଭିଏମ୍ ସହିତ ଭିଭିପାଟ୍ ସ୍ଲିପ୍ ଗଣତି ପାଇଁ ଦାବି, ନିର୍ବାଚନ କମିଶନ ଓ କେନ୍ଦ୍ରକୁ ଜବାବ ମାଗିଲେ ସୁପ୍ରିମକୋର୍ଟ। ତେବେ ନିର୍ବାଚନରେ ଭୋଟର ଭିଭିପାଟ୍ ସ୍ଲିପ୍ର ବ୍ୟାପକ ଗଣନା ପାଇଁ ହୋଇଥିବାର ଆବେଦନ ଉପରେ ସୁପ୍ରିମକୋର୍ଟ ସୋମବାର ନିର୍ବାଚନ ଆୟୋଗ ଏବଂ କେନ୍ଦ୍ର ସରକାରଙ୍କୁ ଜବାବ ମାଗିଛନ୍ତି। ଏବେ କେବଳ ପାଞ୍ଚଟି ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ବା ଇଭିଏମ୍କୁ ଭିଭିପାଟ୍ ପେପର ସ୍ଲିପ୍ ଜରିଆରେ ଯାଞ୍ଚ କରାଯାଉଛି। ଜଷ୍ଟିସ୍ ବି.ଆର୍. ଗବାଇ ଏବଂ ଜଷ୍ଟିସ୍ ସନ୍ଦୀପ ମେହେଟାଙ୍କୁ ନେଇ ଗଠିତ ଖଣ୍ଡପୀଠ ଆଇନଜୀବୀ ତଥା ସାମାଜିକ କର୍ମୀ ଅରୁଣ କୁମାର ଅଗ୍ରୱାଲଙ୍କ ଆବେଦନ ଉପରେ ଉଭୟ ନିର୍ବାଚନ କମିଟି ଏବଂ କେନ୍ଦ୍ର ସରକାରଙ୍କୁ ଜବାବ ମାଗିଛନ୍ତି। ଆସନ୍ତା 17 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବାର ସମ୍ଭାବନା ରହିଛି। ସିଦ୍ଧାନ୍ତ ମହାପାତ୍ରଙ୍କୁ ବିଜେପି ଦେଲା ବିଧାନସଭା ଟିକେଟ୍, ଦିଗପହଣ୍ଡିରେ ହେବ ଜୋରଦାର ଲଢ଼େଇ। ତେବେ ବିଜେଡ଼ିରୁ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଥିବା ପୂର୍ବତନ ବ୍ରହ୍ମପୁର ସାଂସଦ ସିଦ୍ଧାନ୍ତ ମହାପାତ୍ରଙ୍କୁ ପୁଣି ଥରେ ଭରସା କରିଛି ବିଜେପି। ବିଜେପି ତାଙ୍କୁ ଲୋକସଭା ନୁହେଁ, ବରଂ ବିଧାନସଭା ପାଇଁ ପ୍ରାର୍ଥୀ କରିଛି। ସିଦ୍ଧାନ୍ତଙ୍କୁ ଦଳ ଦିଗପହଣ୍ଡି ପାଇଁ ପ୍ରାର୍ଥୀ ଘୋଷଣା କରିଛି। 112 ବିଧାନସଭା ପ୍ରାର୍ଥୀଙ୍କ ମଧ୍ୟରେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିବା ଅନେକ ନେତାଙ୍କ ନାଁ ରହିଛି, ଯେଉଁମାନଙ୍କ ମଧ୍ୟରେ ସିଦ୍ଧାନ୍ତ ମଧ୍ୟ ରହିଛନ୍ତି। ବଲାଙ୍ଗୀର ଲୋକସଭା ଲଢ଼େଇ, ମନୋଜ ମିଶ୍ରଙ୍କୁ ଯୋଦ୍ଧା ସଜାଇଲା କଂଗ୍ରେସ। ତେବେ ଆଠ ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର, କନ୍ଧମାଳ, ବ୍ରହ୍ମପୁର ଓ କୋରାପୁଟ ପାଇଁ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ବଲାଙ୍ଗୀର ଆସନ ସବୁଠୁ ଚର୍ଚ୍ଚାରେ ରହିଛି। କାରଣ ଏଥର ବଲାଙ୍ଗୀର ଲୋକସଭା ପାଇଁ କଂଗ୍ରେସ ଜଣେ ଚର୍ଚ୍ଚିତ ଚେହେରାଙ୍କୁ ପ୍ରାର୍ଥୀ କରିଛି। ଅଭିନେତା ମନୋଜ ମିଶ୍ରଙ୍କୁ ଟିକେଟ୍ ଦେଇ କଂଗ୍ରେସ ତାର ଯୋଦ୍ଧା ସଜାଇଛି। ତେବେ ଗତ ଫେବୃଆରୀ 10 ତାରିଖରେ କଂଗ୍ରେସରେ ମିଶିଥିଲେ ମନୋଜ ମିଶ୍ର। ପିସିସି ସଭାପତିଙ୍କ ଉପସ୍ଥିତିରେ ସେ ହାତ ଧରିଥିଲେ। ଅଲିଉଡ କଳିରେ ଛନ୍ଦି ହୋଇ ବିବାଦରେ ଫସିଥିଲେ ମନୋଜ ମିଶ୍ର। ଆଉ ତାଙ୍କ ବୟାନ ବିଭିନ୍ନ ସମୟରେ ଅଲିଉଡରେ ଝଡ଼ ସୃଷ୍ଟି କରିଥିବା ବେଳେ ହଠାତ୍ ସମସ୍ତଙ୍କୁ ଚମକାଇ ଦେଇ ସେ ରାଜନୀତିରେ ପାଦ ଥାପିଥିଲେ। ବିଭ୍ରାନ୍ତକାରୀ ବିଜ୍ଞାପନ ମାମଲା, ସୁପ୍ରିମକୋର୍ଟରେ ବିନା ସର୍ତ୍ତରେ କ୍ଷମା ପ୍ରାର୍ଥନା କଲେ ବାବା ରାମଦେବ। ତେବେ ସୁପ୍ରିମକୋର୍ଟରେ ବିନା ସର୍ତ୍ତରେ କ୍ଷମା ପ୍ରାର୍ଥନା କରିଛନ୍ତି ବାବା ରାମଦେବ। ଯୋଗଗୁରୁ ବାବା ରାମଦେବ ଏବଂ ପତଞ୍ଜଳି ଆୟୁର୍ବେଦର ପରିଚାଳନା ନିର୍ଦ୍ଦେଶକ ତଥା ଯୋଗଗୁରୁ ରାମଦେବଙ୍କ ସହଯୋଗୀ ଆଚାର୍ଯ୍ୟ ବାଲକ୍ରିଷ୍ଣା ବିଭ୍ରାନ୍ତକାରୀ ବିଜ୍ଞାପନ ମାମଲାକୁ ନେଇ ଗତକାଲି ସୁପ୍ରିମକୋର୍ଟରେ ହାଜର ହୋଇଥିଲେ। ମାମଲାର ଶୁଣାଣି ସମୟରେ ଦୁହେଁ ସୁପ୍ରିମକୋର୍ଟରେ ବିନା ସର୍ତ୍ତରେ କ୍ଷମା ମାଗିଥିବାର ଜଣାପଡ଼ିଛି। ଓଡ଼ିଶାର ଆଠ ଅଧିକାରୀଙ୍କୁ ତୁରନ୍ତ ହଟାଇବାକୁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ। ତେବେ ଓଡ଼ିଶାର ଆଠ ଅଧିକାରୀଙ୍କୁ ତୁରନ୍ତ ହଟାଇବାକୁ ଭାରତର ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ ଦୁଇ ଜିଲ୍ଲାପାଳ, ପାଞ୍ଚ ଏସ୍ପି ଓ ଜଣେ ଆଇଜିଙ୍କୁ ତୁରନ୍ତ ହଟାଇବାକୁ ନିର୍ଦ୍ଦେଶ ଦିଆଯାଇଛି। କଟକ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଜଗତସିଂହପୁର ଜିଲ୍ଲାପାଳ ପାରୁଲ ପଟୁଆରୀ, ଅନୁଗୁଳ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୁଧାଂଶୁ ଶେଖର ମିଶ୍ର, ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକ ସର୍ବଣା ବିବେକ ଏମ୍, ଖୋର୍ଦ୍ଧା ଆରକ୍ଷୀ ଅଧୀକ୍ଷକ ଯୁଗଳ କିଶୋର ବନତ, ରାଉରକେଲା ଆରକ୍ଷୀ ଅଧୀକ୍ଷକ ମିତ୍ରଭାନୁ ମହାପାତ୍ର, ସୁନ୍ଦରଗଡ଼ ଆରକ୍ଷୀ ଅଧୀକ୍ଷକ କଂୱର ବିଶାଲ ସିଂ ଏବଂ କେନ୍ଦ୍ରାଞ୍ଚଳ ଆଇଜି ଆଶିଷ କୁମାର ସିଂଙ୍କୁ ତୁରନ୍ତ ଦାୟିତ୍ୱରୁ ହଟାଇବାକୁ କୁହାଯାଇଛି। ଓଡ଼ିଶାରେ ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ଜାରି କଲା ପ୍ରଥମ ତାଲିକା। ତେବେ ବିଜେଡି ଓ ବିଜେପି ପରେ କଂଗ୍ରେସ ଓଡ଼ିଶାରେ ବିଧାନସଭା ନିର୍ବାଚନ ପାଇଁ ପ୍ରଥମ ଦଫାରେ ନିଜର ତାଲିକା ଘୋଷଣା କରିଛି। କଂଗ୍ରେସ ପ୍ରଥମ ତାଲିକାରେ 49 ଜଣଙ୍କର ନାମକୁ ଘୋଷଣା କରିଛି। ଆଉ ଏହି ତାଲିକାରେ ସ୍ଥାନ ପାଇଥିବା ପ୍ରାର୍ଥୀମାନଙ୍କ ମଧ୍ୟରୁ ଚତୁର୍ଥ ପର୍ଯ୍ୟାୟରେ ହେବାକୁ ଥିବା ନିର୍ବାଚନ ପାଇଁ 23 ଜଣ ଓ ପଞ୍ଚମ ପର୍ଯ୍ୟାୟର ନିର୍ବାଚନ ପାଇଁ 29 ଜଣ ଅଛନ୍ତି। ଜଳୁଛି ଓଡ଼ିଶା। ରାଜ୍ୟର ବିଭିନ୍ନ ସ୍ଥାନରେ ଆଜିଠୁ ପୁଣି 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ସମ୍ଭାବନା। ତେବେ ଗତକାଲି ରାଜ୍ୟର ଦିନ ତାପମାତ୍ରା 2ରୁ 4 ଡିଗ୍ରୀ ଏବଂ ରାତ୍ରି ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ, ଜଳବାୟୁରେ ଆର୍ଦ୍ରତା 50% ରହିବା କାରଣରୁ ଏବେ ରାତିରେ ମଧ୍ୟ ଅସହ୍ୟ ଗରମ ଓ ଗୁଳୁଗୁଳି ଅନୁଭୂତ ହେଉଛି। ଗତକାଲି ବାରିପଦା ଓ ଝାରସୁଗୁଡ଼ାରେ ସର୍ବାଧିକ ଦିନର ତାପମାତ୍ରା 40.4 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ବଲାଙ୍ଗୀରରେ 40.3, ତାଳଚେର, ଭବାନୀପାଟଣା, ଟିଟିଲାଗଡ଼, ନୟାଗଡ଼ ଓ ବୌଦ୍ଧରେ 40 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ରାଜ୍ୟର 18ଟି ସହରର ତାପମାତ୍ରା 38 ଡିଗ୍ରୀରୁ ଅଧିକ ଥିଲା ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ରାଜ୍ୟର ସମସ୍ତ ଅଭୟାରଣ୍ୟକୁ ପ୍ଲାଷ୍ଟିକ୍ ମନା, ଲାଗୁ ହେଲା କଟକଣା। ତେବେ ରାଜ୍ୟର ଅଭୟାରଣ୍ୟ, ଜାତୀୟ ଉଦ୍ୟାନ ଓ ବ୍ୟାଘ୍ର ସଂରକ୍ଷଣ ଅଞ୍ଚଳକୁ ପ୍ଲାଷ୍ଟିକ୍ ମନା। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଉପରେ ଗତକାଲିଠୁ ଲାଗୁ ହୋଇଛି କଟକଣା। ତେବେ ରାଜ୍ୟର ସମସ୍ତ ଜାତୀୟ ଉଦ୍ୟାନ ତଥା ଅଭୟାରଣ୍ୟ, ଇକୋ ଟୁରିଜିମ୍ ସ୍ଥଳୀଗୁଡ଼ିକରେ ପର୍ଯ୍ୟଟକଙ୍କ ଲାଗି ପିଇବା ପାଣିର ବିକଳ୍ପ ବ୍ୟବସ୍ଥା ମଧ୍ୟ କରାଯିବ ବୋଲି ଜଣାପଡ଼ିଛି। ଏହି କ୍ରମରେ ସୁନାବେଡ଼ା ଅଭୟାରଣ୍ୟରେ ବି ବନ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ଅଭିଯାନ। ଅଭୟାରଣ୍ୟର ତିନି ପ୍ରବେଶ ପଥ ଚେରେଚୁଆଁ, ଭରୁଆମୁଣ୍ଡା ଓ କେରମେଲି ଚେକ୍ ଗେଟ୍ରେ କଡ଼ାକଡ଼ି ଯାଞ୍ଚ ଆରମ୍ଭ ହୋଇଛି। ଆରମ୍ଭ ହେଲା ରାଜ୍ୟରେ ସକାଳୁଆ ସ୍କୁଲ। ତେବେ ଗତକାଲିଠୁ ସାରା ରାଜ୍ୟରେ ସମସ୍ତ ସରକାରୀ ବିଦ୍ୟାଳୟରେ ସକାଳୁଆ ସ୍କୁଲ ଆରମ୍ଭ ହୋଇଛି। ସରକାରୀ ସହ ସମସ୍ତ ଘରୋଇ ସ୍କୁଲ ମଧ୍ୟ ସକାଳୁଆ ହୋଇଛି। ସକାଳ 7ଟାରୁ ଦିନ 11ଟା 30 ଯାଏଁ ବିଦ୍ୟାଳୟରେ ଚାଲିବ ପାଠପଢ଼ା। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସକାଳୁଆ ପାଠପଢ଼ା ଆରମ୍ଭ ହୋଇଛି। ତେବେ ପାଣି ସହିତ ORS ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ଗ୍ରୀଷ୍ମର ତାତିକୁ ଦେଖି ଏଭଳି ନିଷ୍ପତ୍ତି ନିଆଯାଇଛି। ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା କଲା ବିଜେପି। ଚାନ୍ଦବାଲିରୁ ଲଢ଼ିବେ ସଭାପତି ମନମୋହନ ସାମଲ। ଏକ ବଡ଼ ଖବର ସାମ୍ନାକୁ ଆସିଛି। ରାଜ୍ୟ ବିଧାନସଭା ନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ତାଲିକା ଗତକାଲି ଘୋଷଣା କରିଛି। 112ଟି ଆସନରେ ପ୍ରାର୍ଥୀ ଦେଇଛି ବିଜେପି। ପଦ୍ମପୁରରୁ ଗୋବର୍ଦ୍ଧନ ଭୋଇ, ବଜିପୁର ସନତ ଗର୍ତ୍ତିଆ, ବରଗଡ଼ରୁ ଅଶ୍ୱିନୀ ଷଡ଼ଙ୍ଗୀ, ଅତାବରାରୁ ନିହାର ମହାନନ୍ଦ, ଆଉ ସେହିଭଳି ଚାନ୍ଦବାଲିରୁ ଲଢ଼ିବେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଭିସ୍ତାରା ଏୟାରଲାଇନ୍ସର 100ରୁ ଅଧିକ ବିମାନ ବାତିଲ, କେନ୍ଦ୍ର ସରକାର ମାଗିଲେ ଜବାବ। ଗତ ସପ୍ତାହରେ ଟାଟା ଗ୍ରୁପର ଭିସ୍ତାରାର ଅନେକ ବିମାନ ବାତିଲ କରାଯାଇଥିଲା। ଅନେକ ବିମାନ ବିଳମ୍ବରେ ଉଡ଼ାଣ ମଧ୍ୟ ଭରିଥିଲା। ଆଉ ଏଭଳି ପରିସ୍ଥିତିରେ ଯାତ୍ରୀମାନଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ବର୍ତ୍ତମାନ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଭିସ୍ତାରାଠାରୁ ବିସ୍ତୃତ ରିପୋର୍ଟ ମାଗିଛି। ଆଉ ଏହି ରିପୋର୍ଟରେ ବିମାନ ଉଡ଼ାଣ ବିଳମ୍ବ ଏବଂ ବାତିଲ ହେବାର କାରଣ ମନ୍ତ୍ରାଳୟ ପଚାରିଛି। ମନ୍ତ୍ରାଳୟର ଅଧିକାରୀ ଏଏନ୍ଆଇ ନ୍ୟୁଜ୍ ଏଜେନ୍ସିକୁ କହିଛନ୍ତି ଯେ ଗତ ସପ୍ତାହରେ 100ରୁ ଅଧିକ ଭିସ୍ତାରା ବିମାନକୁ ବାତିଲ କରାଯାଇଛି କିମ୍ବା ବିଳମ୍ବ କରାଯାଇଛି। ଆଇପିଏଲ୍ 2024 ସିଡ୍ୟୁଲରେ ପରିବର୍ତ୍ତନ, କିଛି ମ୍ୟାଚ୍ ତାରିଖ ବଦଳାଇଲା ବିସିସିଆଇ। ତେବେ ମାର୍ଚ୍ଚ ମାସ 25 ତାରିଖରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ପକ୍ଷରୁ ଟାଟା ଆଇପିଏଲ୍ 2024ର ସମ୍ପୂର୍ଣ୍ଣ ସିଡ୍ୟୁଲ୍ ଜାରି କରାଯାଇଥିଲା। ପ୍ରଥମେ 17 ଦିନ ପାଇଁ 21ଟି ମ୍ୟାଚ୍ର ସିଡ୍ୟୁଲ୍ ଜାରି ହୋଇଥିଲା। ଆଉ ପରବର୍ତ୍ତୀ ସମୟରେ ଅବଶିଷ୍ଟ 53ଟି ମ୍ୟାଚ୍ ପାଇଁ ତାରିଖ ଘୋଷଣା ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ମାର୍ଚ୍ଚ 22ରୁ ଏପ୍ରିଲ 7 ପର୍ଯ୍ୟନ୍ତ ମ୍ୟାଚ୍ର ତାରିଖ ଓ ଭେନ୍ୟୁ ଜାରି କରାଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଏପ୍ରିଲ 8ରୁ ମେ 26 ପର୍ଯ୍ୟନ୍ତ ମ୍ୟାଚ୍ର ସବିଶେଷ ବିବରଣୀ ଜାରି କରାଯାଇଥିଲା। ଏହାରି ମଧ୍ୟରେ ଆଇପିଏଲ୍ର କିଛି ମ୍ୟାଚ୍ରେ ସିଡ୍ୟୁଲ୍ ଏବେ ପରିବର୍ତ୍ତନ କରିଛି ବିସିସିଆଇ। ଦୁଇଟି ମ୍ୟାଚ୍ର ତାରିଖ ବଦଳାଯାଇଛି। ଏପ୍ରିଲ 17ରେ ଇଡେନ୍ ଗାର୍ଡେନରେ ହେବାକୁ ଥିବା କୋଲକାତା ରାଜସ୍ଥାନ ମ୍ୟାଚ୍ ଏପ୍ରିଲ 16 ତାରିଖରେ ହେବ। ଆଉ ସେହିପରି ଏପ୍ରିଲ 16ରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେବାକୁ ଥିବା ଦିଲ୍ଲୀ ଗୁଜରାଟ ମ୍ୟାଚ୍ ଏପ୍ରିଲ 17 ତାରିଖରେ ଖେଳାଯିବ। ଏପ୍ରିଲ 17ରେ ରାମନବମୀ କାରଣରୁ କୋଲକାତା ପୋଲିସ ସୁରକ୍ଷା ବ୍ୟବସ୍ଥାକୁ ନେଇ ସ୍ପଷ୍ଟ କରିନଥିଲା, ତେଣୁ ଏଭଳି ପରିବର୍ତ୍ତନ ହୋଇଛି। 250 ଜଣ ଏଟିଓଙ୍କୁ ନିଯୁକ୍ତି ଦେବେ ରାଜ୍ୟ ସରକାର, ବିସ୍ତୃତ ବିଜ୍ଞପ୍ତି ଜାରି କଲା ଓଏସ୍ଏସ୍ସି। ତେବେ ସରକାରୀ ଚାକିରି ଆଶାୟୀଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ଓଡ଼ିଶା ବୈଷୟିକ ଶିକ୍ଷା ଓ ତାଲିମ ନିର୍ଦ୍ଦେଶାଳୟ ଅଧୀନରେ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ବା ଏଟିଓଙ୍କୁ ନିଯୁକ୍ତି ଦିଆଯିବ। ଏନେଇ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ତରଫରୁ ଗତ ମାସ 15 ତାରିଖରେ ସର୍ଟ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଏବେ ବିସ୍ତୃତ ବିଜ୍ଞପ୍ତି ଜାରି କରାଯାଇଛି।
ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍କୁ ଯାଇ ଏନେଇ ସବିଶେଷ ତଥ୍ୟ ପାଇପାରିବେ। ଟି20 ବିଶ୍ୱକପ୍ ଖେଳିବେନି ବେନ୍ ଷ୍ଟୋକ୍ସ, ଇଂଲଣ୍ଡକୁ ବଡ଼ ଝଟକା। 2022 ବିଶ୍ୱକପ୍ରେ ଦଳ ପାଇଁ ହିରୋ ଥିଲେ। ତେବେ ଆସନ୍ତା ଜୁନ୍ ମାସରେ ୱେଷ୍ଟଇଣ୍ଡିଜ୍ ଓ ଆମେରିକାରେ ଚଳିତ ବର୍ଷର ଟି20 ବିଶ୍ୱକପ୍ ଅନୁଷ୍ଠିତ ହେବ। ସେଥିପାଇଁ ପ୍ରତ୍ୟେକ ଟିମ୍ ପ୍ରସ୍ତୁତି ଚଳାଇଥିବା ବେଳେ ଏହାରି ମଧ୍ୟରେ ଆସିଛି ଏକ ବଡ଼ ଖବର। ଇଂଲଣ୍ଡର ଅନ୍ୟତମ ଷ୍ଟାର ଅଲରାଉଣ୍ଡର ତଥା ଟେଷ୍ଟ ଟିମ୍ର ଅଧିନାୟକ ବେନ୍ ଷ୍ଟୋକ୍ସ ଟି20 ବିଶ୍ୱକପ୍ 2024 ଖେଳିବେ ନାହିଁ। 2022 ଟି20 ବିଶ୍ୱକପ୍ରେ ଇଂଲଣ୍ଡକୁ ବିଶ୍ୱ ଚାମ୍ପିୟନ କରାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଷ୍ଟୋକ୍ସ ନ ଖେଳିବା ଇଂଲଣ୍ଡ ପାଇଁ ଏକ ବଡ଼ ଝଟକା। ମନୋରଞ୍ଜନ ପାଣିଗ୍ରାହୀ ଓଡ଼ିଶାର ପ୍ରଧାନ ମୁଖ୍ୟ ଆୟକର କମିଶନର। ତେବେ ଭାରତୀୟ ରାଜସ୍ୱ ସେବାର ବରିଷ୍ଠ ଅଧିକାରୀ ମନୋରଞ୍ଜନ ପାଣିଗ୍ରାହୀ ଓଡ଼ିଶାର ପ୍ରଧାନ ମୁଖ୍ୟ ଆୟକର କମିଶନର ଭାବରେ ଅତିରିକ୍ତ ଦାୟିତ୍ୱ ଗ୍ରହଣ କରିଛନ୍ତି। ସୋମବାର ନୂଆ ଦାୟିତ୍ୱ ଗ୍ରହଣ କରିବା ପରେ ଶ୍ରୀ ପାଣିଗ୍ରାହୀ ଏବେ ଓଡ଼ିଶା, ବିହାର ଓ ଝାଡ଼ଖଣ୍ଡରେ ଦାୟିତ୍ୱ ତୁଲାଇବେ। 1988 ମସିହାରୁ ଆଇଆର୍ଏସ୍ର ସଦସ୍ୟ ଥିବା ମନୋରଞ୍ଜନ ପାଣିଗ୍ରାହୀ ପୂର୍ବରୁ ପଶ୍ଚିମବଙ୍ଗ ଓ ସିକିମରେ ଅତିରିକ୍ତ ଦାୟିତ୍ୱ ତୁଲାଇଥିଲେ। ଏହା ପୂର୍ବରୁ ସେ କଟକରେ ଆୟକର ବିଭାଗର ପ୍ରମୁଖ କମିଶନର ଭାବରେ କାର୍ଯ୍ୟ କରିବା ସହ 5 ବର୍ଷ ଧରି ଓଡ଼ିଶା ସଂସ୍କୃତି, ସୂଚନା ଓ ଲୋକସମ୍ପର୍କ ବିଭାଗର ସଚିବ ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ। ରାଜ୍ୟସଭାରୁ ଅବସର ନେଲେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ତେବେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା କଂଗ୍ରେସ ସାଂସଦ ମନମୋହନ ସିଂ ମଙ୍ଗଳବାର ରାଜ୍ୟସଭାରୁ ଅବସର ନେଇଛନ୍ତି। ଏହି ଅବସରରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଶ୍ରୀ ମନମୋହନଙ୍କୁ ଏକ ଚିଠି ଲେଖିଛନ୍ତି। ଆଉ ଏଥିରେ ସେ କହିଛନ୍ତି, ବର୍ତ୍ତମାନ ଆପଣ ଆଉ ରାଜ୍ୟସଭାରେ ରହିବେ ନାହିଁ ଏବଂ ସକ୍ରିୟ ରାଜନୀତିରୁ ଅବସର ନେଉଛନ୍ତି, ତଥାପି ଦେଶବାସୀଙ୍କ ପାଇଁ ସ୍ୱର ଉତ୍ତୋଳନ ଜାରି ରଖିବେ। ତେବେ 91 ବର୍ଷୀୟ ମନମୋହନ ଅବସର ନେବାକୁ ଯାଉଥିବା ବେଳେ 9 ଜଣ କେନ୍ଦ୍ରମନ୍ତ୍ରୀଙ୍କ ସମେତ ରାଜ୍ୟସଭାର 54 ଜଣ ସଦସ୍ୟ ମଙ୍ଗଳବାର ଓ ବୁଧବାର କାର୍ଯ୍ୟକାଳ ଶେଷ ହେଉଛି। ମନମୋହନ ଏପ୍ରିଲ 3ରେ ରାଜ୍ୟସଭାରେ ତାଙ୍କର 33 ବର୍ଷ ଧରି ଚାଲିଥିବା ସଂସଦୀୟ ଇନିଂସ ଶେଷ କରିବେ। ଏହାପରେ ତାଙ୍କର ଖାଲି ପଡ଼ିଥିବା ରାଜ୍ୟସଭା ସିଟ୍କୁ କଂଗ୍ରେସ ଦଳର ମୁଖ୍ୟ ସୋନିଆ ଗାନ୍ଧୀ ପୂରଣ କରିବେ। ବିସିଏଏସ୍ ଜାରି କଲା ନୂଆ ନିୟମ। ବୋର୍ଡିଂ ପରେ ବିମାନ ଉଡ଼ାଣ ବିଳମ୍ବ ହେଲେ ବାହାରକୁ ଯାଇପାରିବେ ଯାତ୍ରୀ। ତେବେ ବିମାନ ଯାତ୍ରା ସମ୍ବନ୍ଧୀୟ ଏକ ନୂଆ ଗାଇଡଲାଇନ୍ ଜାରି କରିଛି ବିମାନ ଚଳାଚଳ ସୁରକ୍ଷା ୱାଚଡଗ୍ ବିସିଏଏସ୍। ନୂତନ ନିର୍ଦ୍ଦେଶାବଳୀ ଅନୁସାରେ ଏଣିକି ବୋର୍ଡିଂ ପରେ ଯଦି ବିମାନ ଚଳାଚଳ ବିଳମ୍ବ ହେଉଛି, ତେବେ ଯାତ୍ରୀମାନେ ବିମାନ ବନ୍ଦର ପ୍ରସ୍ଥାନ ଫାଟକ ଦେଇ ଯାଇପାରିବେ। ବିମାନ ବନ୍ଦରରେ ଅତ୍ୟଧିକ ଗହଳି ଏବଂ ଉଡ଼ାଣ ବିଳମ୍ବ ପରେ ସିଭିଲ୍ ଏଭିଏସନ୍ ସିକ୍ୟୁରିଟି ବ୍ୟୁରୋ ବା ବିସିଏଏସ୍ ଏହି ନିର୍ଦ୍ଦେଶନାମା ଜାରି କରିଛି। କଂଗ୍ରେସର ବରିଷ୍ଠ ବିଧାୟକ ସୁର ରାଉତରାୟଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କଲା ରାଜ୍ୟ କଂଗ୍ରେସ। ତେବେ କଂଗ୍ରେସର ବରିଷ୍ଠ ନେତା ତଥା ବିଧାୟକ ସୁରେଶ କୁମାର ରାଉତରାୟଙ୍କୁ ପୁଣି ଥରେ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ରାଜ୍ୟ କଂଗ୍ରେସ। ତାଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବନି ବୋଲି ଏବେ ନୋଟିସ୍ କରାଯାଇଛି। ତାଙ୍କ ପୁଅ ତଥା ବିଜେଡି ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କ ସପକ୍ଷରେ ଭୋଟ ମାଗିବାରୁ କଂଗ୍ରେସ ପକ୍ଷରୁ ତାଙ୍କୁ ନୋଟିସ୍ କରାଯାଇଛି। ଆଉ ଏନେଇ ସୁରେଶ ଅସନ୍ତୋଷ ପ୍ରକାଶ କରିବା ସହ ଅନ୍ୟ କୌଣସି ଦଳ ପାଇଁ ପ୍ରଚାର କରିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। କିନ୍ତୁ ବାପା ପୁଅର ସମ୍ପର୍କରେ କଂଗ୍ରେସ ବାଧା ସୃଷ୍ଟି କରିପାରିବ ନାହିଁ ବୋଲି କହିଛନ୍ତି ସୁର। ସେପଟେ ସୁରଙ୍କ ସପକ୍ଷରେ ବାହାରିଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି। ସୁରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବା ଉଚିତ ନୁହେଁ, ପିସିସି ସଭାପତି ତୁରନ୍ତ ନୋଟିସ୍ ପ୍ରତ୍ୟାହାର କରିବାକୁ ସେ ଦାବି କରିଛନ୍ତି। 11ଟାରୁ ଅପରାହ୍ନ 3ଟା ଯାଏଁ ବାହାରେ ନ ବୁଲିବାକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପରାମର୍ଶ। ତେବେ ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଲୋକମାନେ ବାହାରେ ନ ବୁଲିବାକୁ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏନେଇ ଅଧିକ ତଥ୍ୟ ଦେଇ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ କହିଛନ୍ତି, ଗତ 24 ଘଣ୍ଟାରେ ରାଜ୍ୟରେ ଅନେକ ସ୍ଥାନରେ ତାପମାତ୍ରା ରେକର୍ଡ କରାଯାଇଛି। ଝାରସୁଗୁଡ଼ାରେ ସର୍ବୋଚ୍ଚ ତାପମାତ୍ରା 40.4 ଓ ତାଳଚେରରେ 40.4 ଡିଗ୍ରୀ ଛୁଇଁଥିଲା ତାପମାତ୍ରା। ଆହୁରି ଛଅଟି ସହରରେ ମଧ୍ୟ ପାରଦ ବଢ଼ିଛି। ଏଣୁ ଦିନ 11ଟାରୁ ଅପରାହ୍ନ 3ଟା ଯାଏଁ ବାହାରକୁ ନ ବାହାରିବା ପାଇଁ ପରାମର୍ଶ ରହିଛି। 10 ବର୍ଷରେ ଯାହା କରିଛୁ ତାହା କେବଳ ଟ୍ରେଲର ଥିଲା, ମୋଦିଙ୍କ ସୂଚନା। ତେବେ ଲୋକସଭା ନିର୍ବାଚନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରାଲି ଆରମ୍ଭ ହୋଇଯାଇଛି। ମଙ୍ଗଳବାର ରାଜସ୍ଥାନର କଟପୁଟଲିରେ ବିଜୟୀ ଶଙ୍ଖନାଦ ରାଲିକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ମୋଦି ମଜା କରିବା ପାଇଁ ଜନ୍ମ ହୋଇନି, କଠିନ ପରିଶ୍ରମ କରିବା ପାଇଁ ମୋଦି ଜନ୍ମ ନେଇଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଗତ 10 ବର୍ଷ ମଧ୍ୟରେ ବହୁତ କିଛି କରିଛି, ଯାହାକି କେବଳ ମାତ୍ର ଟ୍ରେଲର ଥିଲା। ବିଜୟୀ ଶଙ୍ଖନାଦ ରାଲିରେ ପ୍ରଧାନମନ୍ତ୍ରୀ ମୋଦି ଲୋକମାନଙ୍କୁ କହିଥିଲେ, ଲୋକମାନେ ମୋତେ କୁହନ୍ତି କିଛି ବିଶ୍ରାମ କରିନିଅନ୍ତୁ, କିନ୍ତୁ ଏଭଳି ଲୋକମାନେ ଭୁଲିଯାଆନ୍ତି ଯେ ମୋଦି ମଜା କରିବା ପାଇଁ ଜନ୍ମ ନେଇନି।
ଆଜି ସମୟ ହେଇଛି ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ନିଜ ନିଜର ମତାମତ ଭିଡ଼ିଓରେ କମେଣ୍ଟ କରି ଜଣାନ୍ତୁ। ଆଉ ଏବେ ହିଁ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନିଅନ୍ତୁ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ସମସ୍ତଙ୍କ ପାଇଁ ଆମ ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରିବ। ଆଉ ସକାଳୁ ସକାଳୁ ଏଇଭଳି ଦେଶ ବିଦେଶର ପ୍ରତ୍ୟେକ ଦିନ ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଡେସ୍କ୍ରିପସନ୍ରେ ଆମ Telegram channel, WhatsApp group, Instagram ID ରହିଛି, ସବୁଥିରେ ଆମ ସହ ଯୋଡ଼ି ହୋଇଯାଆନ୍ତୁ।